2023 ଜମାନାର ଶାଶୁ କାହାଣୀଟି ସମସ୍ତେ ନିଶ୍ଚୟ ଥରେ ଶୁଣନ୍ତୁ। ରୀନାର ଝିଅଟିଏ ହେଲା। ନର୍ମାଲ ଡେଲିଭରି ହେବା କାରଣରୁ ହସ୍ପିଟାଲରେ ଡାକ୍ତର ସେଇଦିନ ସେମାନଙ୍କୁ ଡିସଚାର୍ଜ କରିଦେଲେ। ଘରର ପ୍ରଥମ ପିଲା କାରଣରୁ ଘରେ ସମସ୍ତେ ବହୁତ ଖୁସି ଥିଲେ। ଶାଶୁମା ତାଙ୍କ ବୋହୂ ଆରାମ କରିବା ପାଇଁ ରୁମ୍ରେ ଯାଇ ବିଛଣା ପାରି ଦେଉଥିଲେ। ବୋହୂ ସନ୍ଧ୍ୟାରେ ଆସି ଘରେ ପହଞ୍ଚିଲା। କୁନି ପିଲାଟିକୁ ଦେଖିବା ପାଇଁ ବନ୍ଧୁବାନ୍ଧବ ଆଉ ସାହି ପଡ଼ିଶାଙ୍କ ଭିଡ଼ ଲାଗିଲା। ଶାଶୁମା ଘରର ସବୁ କାମ କରୁଥିଲେ। ରୀନା ବି କୁନି ପିଲାଟିର ଖୁବ୍ ଧ୍ୟାନ ରଖୁଥିଲା। କୁହନ୍ତି, ସମସ୍ତେ ଏକା ଭଳିଆ ନୁହନ୍ତି। ସମସ୍ତେ ନିଜ ନିଜର ମତ ରୀନା ଶାଶୁକୁ ଦେଇ ଚାଲିଗଲେ। ରୀନା ରୁମ୍ ଭିତରେ ଥାଇ ସବୁ କଥା ଶୁଣୁଥାଏ। ସେହି ସମୟରେ ଜଣେ ପଡ଼ୋଶୀର ସ୍ତ୍ରୀ ଆସି କହିବାକୁ ଲାଗିଲେ, ଆମେ ତ ଆମ ବୋହୂଙ୍କୁ କାଜୁ, ବାଦାମ, ପିସ୍ତା ସବୁ ଖାଇବାକୁ ଦେଉ, କିନ୍ତୁ ଯେହେତୁ ଝିଅଟିଏ ହେଇଛି କିଛି ନଦେଲେ ବି ଚଳିବ। ଯଦି ତୁମେ ଦେବାକୁ ଚାହିଁବ ତାହେଲେ କାଜୁ ଦାମ ବହୁତ ହେଲାଣି, 500 ଗ୍ରାମ ଜାଗାରେ 250 ନେଇ ଆସିବ ଆଉ ଦେଇଦେବ ତୁମ ବୋହୂ ରୀନାକୁ। ରୀନାର ଶାଶୁ ଏସବୁ କଥା ଶୁଣୁଥିଲେ। ପଡ଼ିଶା ସ୍ତ୍ରୀ ଲୋକଟି ଚାଲିଗଲା। ଶ୍ୱଶୁର କହିଲେ, ମୁଁ ବଜାର ଯାଉଛି, ତୁମେ ମୋତେ ଗୋଟେ ଚିଠା କରି ଦେଇଦିଅ, କ'ଣ ଆଣିବାର ଅଛି, ଯେମିତି କୌଣସି ଜିନିଷ ରହିନଯାଏ। ରୀନାର ଶାଶୁ ଗୋଟେ ଚିଠା କଲେ। ଚିଠାରେ ସେ ତାଙ୍କ ନିଜ ଝିଅର ଡେଲିଭରି ସମୟରେ ଯାହା ଯାହା ଖାଇବାକୁ କରି ଦେଇଥିଲେ, ସେ ସବୁ ସେଇ ଚିଠାରେ ଲେଖିଲେ। ଶ୍ୱଶୁର ପଚାରିଲେ, ଆରେ, ଏତେ ସାରା ସବୁ ଲେଖିଛ, କ'ଣ ତୁମେ ବି ଏସବୁ ଜିନିଷ ଖାଇବ କି? ରୀନାର ଶାଶୁ କହିଲେ, ଶୁଣ, ଯେତେବେଳେ ଆମ ଝିଅର ଡେଲିଭରି ହେଇଥିଲା ସେତେବେଳେ ପରିସ୍ଥିତି ଭଲ ନଥିଲା। ସେତେବେଳେ ତୁମେ ଏକା ରୋଜଗାର କରୁଥିଲ, ଆଉ ଏବେ ଆମ ପୁଅ ରୋଜଗାର କଲାଣି। ସେଥିପାଇଁ ମୁଁ ଚାହୁଁଛି, ମୁଁ ଯାହା ଯାହା ସବୁ ମୋ ଝିଅ ପାଇଁ କରିପାରିନଥିଲି, ସେ ସବୁ ମୁଁ ମୋ ବୋହୂ ପାଇଁ କରିବି। କ'ଣ ଆମ ବୋହୂ ଆମ ଝିଅ ନୁହଁ କି? ଆଉ ସବୁଠୁ ବଡ଼ କଥା ହେଲା, ପିଲାଟିଏ ଜନ୍ମ କଲେ କଷ୍ଟ ଦୁଇ ଜଣଙ୍କୁ ସମାନ ହେଇଥାଏ। ସେଥିପାଇଁ ସବୁ ଜିନିଷ ଅଧିକ ଅଧିକ ଆଣିବ। ଆମ ବୋହୂ ରୀନା ବହୁତ ଦୁର୍ବଳ ହେଇଯାଇଛି, ଖାଇକି ଜଲ୍ଦି ସୁସ୍ଥ ହେବ। ରୀନା ସବୁ କଥା ଶୁଣୁଥିଲା ଆଉ ମନେ ମନେ ଭାବିଲା, ମୁଁ କେତେ ଭାଗ୍ୟବାନ, ମୋତେ ଏମିତି ଶାଶୁ ଶ୍ୱଶୁର ମିଳିଛନ୍ତି। କିଛି ସମୟ ପରେ ଯେତେବେଳେ ଶାଶୁ ମା ରୁମ୍କୁ ଗଲେ, ରୀନା କହିଲା, ମା, ମୁଁ କ'ଣ ତୁମକୁ ମା ନ ଡାକି ବୋଉ ଡାକିପାରିବି? କାରଣ ମୁଁ ମୋ ବୋଉକୁ ବି ବୋଉ ଡାକେ। ଦୁଇ ଜଣଙ୍କ ଆଖି ଲୁହରେ ଛଳଛଳ ହେଇଗଲା। ପରିବାର ଏମିତି ହେବା ଦରକାର। କେବେ କାହା କଥା ଶୁଣି ନିଜ ପରିବାରର କୌଣସି ସଦସ୍ୟଙ୍କୁ ଖରାପ ବ୍ୟବହାର କି ତାଙ୍କ ପ୍ରତି ଅବହେଳା କରନ୍ତୁ ନାହିଁ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଚ୍ୟାନେଲରେ ଆପଣମାନେ ଆଗକୁ ଆହୁରି ଭଲ ଭଲ ଶିକ୍ଷଣୀୟ କାହାଣୀ ଶୁଣିବାକୁ ପାଇବେ। ତେଣୁ ଡେରି ନକରି ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କର ଛୋଟିଆ ଲାଇକ୍ରୁ ଆମକୁ ଆଗକୁ ବଢ଼ିବା ପାଇଁ ଉତ୍ସାହ ମିଳିଥାଏ। ଆଉ ହଁ, ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହ ଟିକେ ସେୟାର କରିଦିଅନ୍ତୁ। ଭିଡ଼ିଓକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।